ବାତ୍ୟା ମୋନ୍ଥା ବେଳେ କୋରାପୁଟ ଜିଲ୍ଲାରେ ମୋଟ 136 ଜଣ ଶିଶୁ ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ ପୁଅ ଏବଂ 69 ଜଣ ଝିଅ ଥିବା ସୂଚନା ଦେଇଛନ୍ତି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନୀଳମାଧବ ଶତପଥୀ। ବାତ୍ୟା ମୋନ୍ଥା ଭୟରେ ଜିଲ୍ଲାର ବିଭିନ୍ନ ମେଡିକାଲ ଏବଂ ମା ଘରେ ମୋଟ 332 ଜଣ ଗର୍ଭବତୀ ମାଙ୍କୁ ରଖାଯାଇଥିଲା। ସେଥିମଧ୍ୟରୁ ମା ଘରେ 160 ଜଣଙ୍କୁ, ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ 172 ଜଣଙ୍କୁ ରଖାଯାଇଥିଲା। ଗତ 26 ଓ 28 ତାରିଖରେ ଏହି 136 ଜଣ ଶିଶୁ ଜନ୍ମ ହୋଇଛନ୍ତି। ନବଜାତକଙ୍କ ମଧ୍ୟରେ ଦୁଇଟି ଯାଆଁଳା ରହିଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ସମସ୍ତ ନବଜାତକ ଏବଂ ମା ସୁସ୍ଥ ଅଛନ୍ତି।
ଆମେ ଗର୍ଭବତୀ ମହିଳାମାନଙ୍କୁ ଆମ ନିରାପଦ ପ୍ରସବ ନିମିତ୍ତ ଡିପି ପଏଣ୍ଟକୁ ଏବଂ ମ୍ୟାଟର୍ନାଲ ୱେଟିଂ ହୋମକୁ ଟ୍ରାନ୍ସଫର୍ କରିଥିଲୁ। ସେମାନେ ଆମ୍ବୁଲାନ୍ସରେ ଡିପି ପଏଣ୍ଟକୁ 172 ଜଣଙ୍କୁ ଆଣିଥିଲେ ଏବଂ 160 ଜଣ ପ୍ରେଗନେଣ୍ଟ ମାଆଙ୍କୁ ମ୍ୟାଟର୍ନାଲ ୱେଟିଂ ହୋମକୁ ଆଣିଥିଲେ। ବର୍ତ୍ତମାନ ସୁଦ୍ଧା ସେଇଥିରୁ 136ଟି ଗର୍ଭବତୀ ମହିଳା ନିରାପଦ ଜନ୍ମ କରିସାରିଛନ୍ତି। ତା ଭିତରୁ 67ଟି ପୁଅ ଏବଂ 69ଟି ଝିଅ ଜନ୍ମ ହୋଇଛନ୍ତି। ବାକି ଗର୍ଭବତୀ ମହିଳାମାନେ ନିରାପଦରେ ଅଛନ୍ତି।
ବାତ୍ୟା ମୋନ୍ଥା ବେଳେ କୋରାପୁଟ ଜିଲ୍ଲାରେ ମୋଟ 136 ଜଣ ଶିଶୁ ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ ପୁଅ ଏବଂ 69 ଜଣ ଝିଅ ଥିବା ସୂଚନା ଦେଇଛନ୍ତି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନୀଳମାଧବ ଶତପଥୀ। ବାତ୍ୟା ମୋନ୍ଥା ଭୟରେ ଜିଲ୍ଲାର ବିଭିନ୍ନ ମେଡିକାଲ ଏବଂ ମା ଘରେ ମୋଟ 332 ଜଣ ଗର୍ଭବତୀ ମାଙ୍କୁ ରଖାଯାଇଥିଲା। ସେଥିମଧ୍ୟରୁ ମା ଘରେ 160 ଜଣଙ୍କୁ, ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ 172 ଜଣଙ୍କୁ ରଖାଯାଇଥିଲା। ଗତ 26 ଓ 28 ତାରିଖରେ ଏହି 136 ଜଣ ଶିଶୁ ଜନ୍ମ ହୋଇଛନ୍ତି। ନବଜାତକଙ୍କ ମଧ୍ୟରେ ଦୁଇଟି ଯାଆଁଳା ରହିଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ସମସ୍ତ ନବଜାତକ ଏବଂ ମା ସୁସ୍ଥ ଅଛନ୍ତି।
ଆମେ ଗର୍ଭବତୀ ମହିଳାମାନଙ୍କୁ ଆମ ନିରାପଦ ପ୍ରସବ ନିମିତ୍ତ ଡିପି ପଏଣ୍ଟକୁ ଏବଂ ମ୍ୟାଟର୍ନାଲ ୱେଟିଂ ହୋମକୁ ଟ୍ରାନ୍ସଫର୍ କରିଥିଲୁ। ସେମାନେ ଆମ୍ବୁଲାନ୍ସରେ ଡିପି ପଏଣ୍ଟକୁ 172 ଜଣଙ୍କୁ ଆଣିଥିଲେ ଏବଂ 160 ଜଣ ପ୍ରେଗନେଣ୍ଟ ମାଆଙ୍କୁ ମ୍ୟାଟର୍ନାଲ ୱେଟିଂ ହୋମକୁ ଆଣିଥିଲେ। ବର୍ତ୍ତମାନ ସୁଦ୍ଧା ସେଇଥିରୁ 136ଟି ଗର୍ଭବତୀ ମହିଳା ନିରାପଦ ଜନ୍ମ କରିସାରିଛନ୍ତି। ତା ଭିତରୁ 67ଟି ପୁଅ ଏବଂ 69ଟି ଝିଅ ଜନ୍ମ ହୋଇଛନ୍ତି। ବାକି ଗର୍ଭବତୀ ମହିଳାମାନେ ନିରାପଦରେ ଅଛନ୍ତି।